ହିଲୁଙ୍ଗ ପିଲାଚୋରି ଘଟଣା ବୀରମହାରାଜପୁର ଥାନା ଘେରିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ହିଲୁଙ୍ଗ ଗ୍ରାମରୁ ଜଣେ 6 ବର୍ଷର ପିଲା ଚୋରି ଘଟଣାରେ ପୋଲିସ ଚୁପ୍ ବସିଥିବାରୁ ଆଜି ଶତାଧିକ ଗ୍ରାମବାସୀ ବୀରମହାରାଜପୁର ଥାନା ଘେରିଲେ। ହସ୍ତଗତ ସୂଚନା ଅନୁସାରେ ଗତ 20/4/25 ତାରିଖ ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ହିଲୁଙ୍ଗ ଗ୍ରାମର 6 ବର୍ଷୀୟ ଶିଶୁ କରଣ କୁମାର ଭୋଇଙ୍କୁ ସେହି ଗ୍ରାମର ଭୀଷ୍ମ ପ୍ରତାପ ଭୋଇ, ପିତା ଲକ୍ଷ୍ମଣ ଭୋଇ ଏକ ସ୍କୁଟିରେ ବସେଇ କେଉଁଆଡ଼େ ନେଇଯାଇଥିଲେ। ଭୀଷ୍ମ ପିଲାଟିକୁ ସ୍କୁଟିରେ ବସେଇକି ନେବା ସମୟରେ ଗ୍ରାମର କ୍ଷମାନିଧି ଭୋଇ ଦେଖିଥିଲେ। କିନ୍ତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଶିଶୁଟି ଘରକୁ ଫେରି ନଥିବାରୁ ପରିବାର ଲୋକେ ଭୟଭୀତ ହୋଇ ଖୋଜିବା ଆରମ୍ଭ କରିଦେଇଥିଲେ ଏବଂ ବିଳମ୍ବିତ ରାତିରେ ହରିହର ଜୋର ମାଣିକପୁର ବାଇପାସ୍ ବରଗଛ ମୂଳରୁ ପାଇଥିଲେ। ତେଣୁ ଭୀଷ୍ମ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଶିଶୁଟିକୁ ଚୋରି କରିଥିବାରୁ ପରିବାର ଲୋକେ ବୀରମହାରାଜପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ବଡ଼ ଦୁଃଖର ବିଷୟ, ଅଦ୍ୟାବଧି ବୀରମହାରାଜପୁର ପୋଲିସ ହାତ ବାନ୍ଧି ବସିଥିବାରୁ ଆଜି ଅପରାହ୍ନରେ ଗ୍ରାମର ଶତାଧିକ ପୁରୁଷ ମହିଳା ଏକତ୍ରିତ ହୋଇ ଭୀଷ୍ମକୁ ଗିରଫ ଦାବିରେ ଥାନା ଘେରାଉ କରିଥିଲେ। ଦେଖିବାକୁ ବାକି ରହିଲା, ଗ୍ରାମବାସୀଙ୍କ ଅଭିଯୋଗ ପରେ ବୀରମହାରାଜପୁର ପୋଲିସ ଭୀଷ୍ମ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ପୁଣି ହାତ ବାନ୍ଧି ବସି ରହୁଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।